କଣ୍ଡିସନ ଏମିତି ବସିଲେ ଉଠି ପାରୁନି। ଯେମିତି ଦି ଚାରିଟା ଲୋକ ତାକୁ ଭଡା ରହିବେ ଟେକା ଉଠା ପାଇଁ, ସେମିତି ବିକଳିଆ ବୁଢା ସିଏ।
ଅଟୋମେଟିକ ହବା କଥା ଆଉ।
ଶୁଣିଲେ ଆଜ୍ଞା ଗୋଟେ କଥା, ଆଉ ଶୁଣ ଟିକେ, ଇଏ ବୁଢା ରାତିରେ ମତେ ଶୁଏଇ ଦଉନି।
ଅଫାଳିଆ ନା ବୁଢା। ମିଛ କହୁଛି। 65 ବର୍ଷର ବୁଢା ତା ଲେଗ ପିସ୍ ଧରିବନି ଯେ ଏକୁ ଶୁଆଇ
କହୁନ, ଲେଗ ପିସ୍ ନା ହ୍ୟାଣ୍ଡ ପିସ୍?
କଣ?
ସେ ବୁଢା ପା ବହୁମୂତ୍ର ରୋଗୀ। ଆଲୋ, ରାତି ସାରା ଘନାଟିଆ ମୁତୁ ଉଠୁଛୁ। ମତେ ଟିକେ ନିଦ ଲାଗି ଭାତ ନ ଦିଅ, ମତେ କହ, ଏଇ ଉଠୁନୁ, ମୁତି ଯିବି, ଏଇ ଉଠୁନୁ, ମୁତି ଯିବି।
ଓ କଣ ଲାଗିବ?
ମତେ ଶୁଏଇ ଦଉନି। ଯଦି ମୁଁ ଟିକେ ଡେରି କରିଦଉଛି, ହନୁ ଭଳିଆ ସେ ବିଛଣା ଉପରେ ବସି ଗାଦୁ ଗାଦୁ ମୁତୁଥିବ, ମତେ ଚରପଟା ଉଦା କରିଦଉଛି। ଦେଖୁନ, ଲୁଗାପଟା ସବୁ ଖାର ଖାର ଗନ୍ଧ।
କଣ ବୁଝିପାରୁନି।
କେତେ ବଡି ସ୍ପ୍ରେ ଢାଳିନି,
ସେ ଲୁଗା ବାସନା କହୁ ତୁ ବହୁତ ଦୁଃଖ କଷ୍ଟରେ ଥିବୁ ଆଉ।
କମ୍ଫର୍ଟ ବି କାଟୁ କମ। ଦୁଃଖ କଷ୍ଟ ଥିଲି, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା। ପିମ୍ପୁଡ଼ି ଭାଇ, କଣ ବୁଝିପାରୁନ?
ଇଲୋ, କେମିତି?
ଶୁଣ, ତମ ଦୁଃଖ ମତେ ପାଇଲା, ମୁଁ ତମ ଖୋଜେ ତମକୁ ପାଇଲି। ଆଜି ତମେ ମୋର, ମୁଁ ତମର, ମୁଁ ଯୋଉଠି ତମେ ସେଇଠି ଯଦି ଯିବ, ମତେ ସାଙ୍ଗେ ନେଇଯିବ, ମୁଁ ରାସ୍ତା ରହିବିନି।
ଇଲୋ, ବୁଢା ତତେ କଣ ଛାଡ଼ିବ?
ଛାଡ଼ିବ
ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବୁଢାର ସବୁ ଚିହ୍ନା ଅଛନ୍ତି। ଯୋଉ ବାଟେ ଯିବା ବୁଢା କତିରେ ଖବର ଆସି ପହଞ୍ଚିଯିବ।
ଖବର ପାଇକି ବାଟ ଓଗାଳିବ।
ବାଟ
ଆହୁରି ଗୋଟେ କଥା ଜାଣିନ, ମୁଁ ରାଗିବି ମାନେ ବୁଢା ପୁରା ଥରହର। ଆଉ ତାକୁ ମୁଁ ଦବେଇକି ରଖି, ସିଏ ବୁଢା ମୁଁ ଟୋକି, ମତେ ସେ ଡରିବନି।
ହଁ, ମାଳ ମାଟାରେ
ହଁ, ଛାଡ଼ ତା କଥା, ତା କଥା ମନେ ପକେଇଦେଲେ ବଡ଼ ରକ୍ତ ମୁଣ୍ଡ କରିବା। ଶୁଣ, ସିଏ ବୁଢା ଏବେ ଆସିବ ନାହିଁ, ସେ ସନ୍ଧ୍ୟାବେଳକୁ ଆସିବ। ମୁଁ ଯାଉଛି କବାଟଟା ଟିକେ ଦେଇଦିଏ ଏଇନା। କାଇଁ ଯିବି?
କାହିଁକି?
ହଁ, କୁନ୍ତାଳ କରିବେ। ଆଉ ତମ ପଟାଟା ହେଇ ସେମିତି କାଇଁ ହଉଛ? ଶୁଣ, ତମେ ଏଠି ବସ, ଆମେ ଟିକେ ନିରଳା, ମୁଁ ବି ଟିକେ କୁତୁକୁତା ହବା।
ଶୀଘ୍ର ଆସ, ଶୀଘ୍ର ବସ। ଆଇଛି ଆଜି ଛାଡ଼ିବି। ଖୋଜି ଖୋଜି ମୋ ଅବସ୍ଥା ବୋଲ।
ପିମ୍ପୁଡ଼ି ଭାଇ, ବିଶ୍ୱାସ କରିବନି, ମାନେ ମୁଁ ଭାରି ସିଂହବାହିନୀ ମାକୁ ମାନେ, ମାନେ ତାକୁ ଧନ୍ୟବାଦ ଦେବା କଥା, କେମିତି ତମ ସାଙ୍ଗରେ ଭେଟ କରେଇଦେଲା। ଖୋଜୁଥିଲି।
ତୁ କାହିଁକି ଦିନକୁ ଦିନ ପୁରା ବିୟୁଟି ବିୟୁଟି ଦେଖାଯାଉଛୁ?
ଗଲା, ମୁଁ ସେମିତି ଜିନିଷ ଖାଉଛି ନଗଉଛି, କିନ୍ତୁ ତମେ କଙ୍କାଳ ଭଳିଆ ଦେଖାଉଛ। ମୋ ଆଗରେ କହିଛ ଲାଗୁଛି କଙ୍କାଳଟେ ହଲୁଛି।
କିଏ ଗୋଟେ ଡାକୁଥିଲା କଣ?
ଲୋ ମିଠି, କବାଟ ଖୋଲ, ମୁଁ ଗଲି ନାହିଁ, ପଳେଇ ଆଇଲି।
ଦେଖିଲୁ ଦେଖିଲୁ, କିଏ ଗୋଟେ ଡାକିଲା।
ହେ, ଡାକୁଛି ବୁଢା ମୋରି ବୁଢା, ମୋରି ଦଦରା ବୁଢା।
ମିଠି, କବାଟ ଖୋଲ ଲୋ,
ବୁଢା
ମୁଁ ଗଲି ନାହିଁ, ପଳେଇ ଆଇଲି। ମିଠି,
କଣ କରିବା, ସବୁ ସତ୍ୟାନାଶ ହେଇଗଲା। ସେ ଭାଇ ସବୁ ଏବେ ଆସିବା କଥା ମୁଁ ଚାଲିଗଲା। ମାନେ ଯଦି ବକାସୁର ଭଳିଆ ତମକୁ ମତେ ଦେଖିବ, ବନ୍ଦ କବାଟ ଭିତରେ ଅଛି ତିରିକି ତାର ମୁଁ ଖରା ଶୁଖି ଲୁଣ ଦେଇଦେବ ଲୋ।
ମୁଁ ତ ମୋ ବାଟରେ ଯାଉଥିଲି, କାହିଁକି ମତେ ଅଟକେଇକି କିଳା ଦେଲୁ?
ଆଉ ମୁଁ ଭୋଜି ଖାଇବା ପାଇଁ ଅଟକେଇଥିଲି।
ଖୋଲ।
ଯାହା କଥା ହେଲାଣି, ସେ ତ ଜଗିଛି, ଏପଟେ ଯାଇପାରିବନି। ତମେ ଗୋଟେ କାମ କର, ଘର ଭିତରକୁ ଯାଅ, ଯାଇକି ଏଇ ସାଇଡ୍ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୋଡ଼ି ମାଡ଼ିକି ପଶିଯିବ।
ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ମରିବି ନା କଣ?
ମିଠି,
ଜୀବନ ଯାଉଛି, ସେଟା ହେଇପାରିବନି।
ମୋ ମୁଣ୍ଡ ମାଇଣ୍ଡ କିଛି କାମ କରୁନି।
ଆଉ ତ ଭାବ, ଭାବ, ସେ କବାଟ ଭାଙ୍ଗିଦବ ସିଏ।
କଣ କରିବି? ମୋ ମୁଣ୍ଡ ବି ମାଇଣ୍ଡ କିଛି କାମ କରୁନି। ଚଢି
କବାଟଟା ଖୋଲ, ମୋ ଗୋଡ଼ ବିନ୍ଧିଲା।
ମୂର୍ତ୍ତି ଭଳିଆ ବସି ହଉଛି, ଲୁଗାଟା ଭିତରେ କେମିତି ଲୁଚିବ? ସେ କଥା ମାନେ ଆଉ ଗୋଟେ କଣ ଭାବ।
ଆଉ କଣ ଭାବିବି?
ଭାବ ଭାବ, ବଢିଆ ଉପାୟ ସାରା। ତମେ ଟିକେ ସମୟ ପାଇଁ ବେଞ୍ଚ ହେଇଗଲ।
I, ମୁଁ କେରଳରୁ ଆଇଛି, ବେଞ୍ଚ ହେମି।
କେରଳ ନା କଣ? ଆରେ ଜୀବନ ଯିବ ବସିଲାଣି, ସେ କେରଳ ପତ୍ର ହଟିକି ହେଇଛନ୍ତି। ଶୁଣ, ତମେ ଟିକେ ବେଞ୍ଚ ହେଇଛ ମାନେ ମୁଁ ଯାଉଛି କନା କପଟା ଆଣି ତମ ଉପରେ ଘୋଡ଼େଇ ଦେବି, ତମ ନିଶ୍ୱାସ
ମିଠି,
କାହିଁକି ଆସିବା ଲେଟ୍ ହବ। ମୋ କଥା ଶୁଣ, ମୋ ପାଖରେ ଝାଡ଼ା ବସା ଗାମୁଛାଟା ଅଛି, ନେଇ ପକେଇ ଦେ।
ସେତେବେଳୁ ଦଉନ, ତମେ ଗୀତ ଗାଇଲା ଭଳିଆ।
ଲୋ, କବାଟଟା ଖୋଲ।
ଆଲୋ, ଏଟା କଣ ଗୁହିଆ ଗୁହିଆ ଗନ୍ଧଉଛି?
ଶଳା ବୁଢା କାଳ ବାହା ହେଲେ ଏଇଆ ଆଉ। ବାସିରେ ମତେ ପଚାର। ମିଠି,
ଯାଉଛି ସିଂହବାହିନୀ ମା, ବଞ୍ଚେଇ ଦେ ତୋ ଭକ୍ତକୁ।
ଦେଢ଼ ଘଣ୍ଟା ହେଲା ମୁଁ ଡାକିଲେ ଆସିବି।
ବୁଢାଟାକୁ ପାଗଳା କୁକୁର କାମୁଡ଼ି ଦେଇଛି ବୋଧେ। ଆଲୋ ହେଇ ଛାଟିପିଟି, ଛାଟିପିଟି, ତମେ ତ ଏବେ ଆସିବା କଥା, କଣ ଅବେଳାରେ ଚାଲି ଆଇଲ?
ବିରକ୍ତ କରିଦେଇ ସାରିଲୁ।
କାହିଁକି?
ମୁଁ 10,000 ରୋଜଗାର କରିଛି ବୋଲି ମୁଁ ଖୁସିରେ ଅଛି। ମୋ ସୁନ୍ଦରୀକୁ ଦେଖା କରି ମତେ ଦେଢ଼ ଘଣ୍ଟା ଠିଆ କରିଦେଲୁ।
ତମେ ରାଗନି, ମୁଁ କହିଲି ଭିକାରଟା ବୋଧେ ଭିକ ମାଗିବାକୁ ଡାକୁଛି।
ମୋ ଆସ୍ଥା ତତେ ଭିକାରୀ ଭଳିଆ ଲାଗିଲୁ।
ନା, ତମେ ଗୋଟେ କଥା ଧରନି ମୋ ସେ କହିଲା, ଏଇ ରୁହ, କଥା ଭିତରେ କଣ କହିଦେଲା? 10,000?
ଆଜି 10,000।
ଏ ଭଗବାନ, 10,000! ତମେ ଏମିତି ମନ ଦୁଃଖରେ କହୁଛ। ଶୁଣ, ଆଜି ଦିନ ସାରା କି ବାର?
ଆଜି ବୁଧବାର।
ବୁଧବାର। ଖାଲି ହାତରେ କେମିତି ଆଇଲ? ଯାଅ।
ମୁଁ ଜାଣିଛି ତୁ ମଟନ କଥା କହିବୁ। ମୁଁ ମଟନ ବରାଦ କରିଦେଇକି ଆସିଛି, ସେ କାଟୁଛି, ମୁଁ ଖାଲି ଅଣ୍ଟାଟା ସରଖେଇକି ଯିବି, ନେଇକି ଆସିବି।
ଶୀଘ୍ର ଯାଅ।
ଏଇ ତ ଏଇ ଆମ ଛକର।
କାହିଁ ତମ ଅଣ୍ଟା ଆଲୋ, ବଙ୍କା ହେଇଛି ନା କଣ? ନା ନା, ତମେ ଶୁଣ, ସେ ପାଣି ଫାଣି ମିଶେଇ ତମେ ଏବେ ଇଏ କଣ କଥା କହୁଥିଲ କହୁଥିଲ, ଯାଇକି ଦି ପାଦ ପଛକୁ ନଇଁ ପଇଲା।
କଣ ବସିଯିବି ଟିକେ।
ବୁଝିପାରିଲି। ଅନେଇଲୁ, ସେ ବେଞ୍ଚରେ ଗୋଟେ ଖୁରା ଛାଡ଼ି ହେଇଛି।
ତୁ ଜାଣିନୁ, ମୁଁ ସକାଳେ ଗୋଟେ ପିରକଟା କୁଟି ଦେଇଥିଲି।
ହଁ, ପିଟିଥିବ ଯେ, କିନ୍ତୁ ବସା ଉଠା କରିକି ଖୁରାର କେତେ ଜୀବନ। ଆଉ ନନଡ଼ ହଉଛି, ଆସ ଖଟ ଉପରେ ବସିବ, ଯାହା କହିବ ମୁଁ ଶୁଣିବି।
କିଛି ହବନି, ଆଜି ଯୋଗ ଭଲ ଅଛି।
ଗରମ ନା
ତୁ ଆ ମୋ ପାଖକୁ କଣ।
ଏଗୁଡ଼ା ବୁଝୁନି, ତା ଯୋଗ ସିନା ଭଲ ଅଛି, ମୋର ରାଣ୍ଡ ଯୋଗ ଅଛି ବୋଧେ। ନା, ଇଏ ସୁକୁଟା ବି କାଠି ହେଇଛି।
କଣ?
କଣ କିଛି କହିବ?
ମୋ ହଁ।
କଣ ମୁଁ ବସିବି ନା ଲୋ, ଦି ଜଣ।
ସ୍ପାଇନାଲ କର୍ଡ ଛେଚରା ହେଇଗଲା। କହୁଛି ଭାଙ୍ଗି
ଭାଙ୍ଗି ତ ଗଲା, ତ ଭଙ୍ଗାଟା କାହିଁ?
ଭଙ୍ଗା ନାହିଁ ଲୋ, ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇ।
ହଁ, ଆମେ ତ ଗାଧେଇ ପଡ଼ିଗଲେ, ସେ ଟାଇଲିରେ ଖସିଗଲା, କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି ଗାମୁଛାରେ କଣ ମେଲେଇକି ଧରିଛି?
ସଫା କରିକି ଶୁଖେଇଛି।
କଣଟେ?
ନା ନା, ଗୋଟେ କଣ ହେଇଛି କହିଲ, କଷ୍ଟଟା ଯୋଉ ହଉନି କି, ପାଟିରୁ କଣ ମାନେ କଣ ବାହାରୁଛି, ଆମେ ବୁଝିପାରିଲ କଣ ମ? ହେ ଯୋଉ ପିରକଟା ଲାଗିଲା କାନ୍ଥରେ, ସେ ନାଖି ହେଇଛି।
ହଁ, ମତେ ବୁଝେଇ ଦଉଛି।
ବୁଢା ମଣିଷ ବୁଝିପାରୁନ। ଆସୁନ, କଣ କଲ, ଅଣ୍ଟା ସଳ କରି ଆସ, ଭଲ କରି ପେଟେଇ ପଡ଼ିବ, ମୁଁ ଚଢିଯିବି ତମ ଉପରେ, ଆସ।
ବେଞ୍ଚ ଭାଇ।
ହେଇ ବା, ତମ ମୁଣ୍ଡ କୋଉଠି ମାଡ଼ ହେଲା? ବେଞ୍ଚ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତାପରେ କେମିତି ଜାଣିଲ ସେ ବେଞ୍ଚ ଅଣ୍ଡରା କି ମାଇ?
ତୁ ଏଠିକି ମାଇ ଆସିବନି। ବେଞ୍ଚ ଭାଇ, ଲୋ ସାଉଣ୍ଡ କଲାଣି।
ନା।